ଜଣେ ରାଜାଙ୍କର ତିନି ପୁତ୍ର ଥିଲେ। ସେମାନଙ୍କ ନାମ ଥିଲା ମହେନ୍ଦ୍ର କୁମାର, ଚନ୍ଦ୍ରକୁମାର ଏବଂ ସଭା ସାନ ଭାଇର ନାମ ଥିଲା ସୂର୍ଯ୍ୟକୁମାର। ରାଜାଙ୍କର ପ୍ରଥମ ରାଣୀଙ୍କ ପାଖରୁ ମହେନ୍ଦ୍ର କୁମାର ଏବଂ ପରେ ଚନ୍ଦ୍ରକୁମାର ଜନ୍ମ ହୋଇଥିଲେ ଏବଂ ରାଜାଙ୍କର ସାନ ରାଣୀଙ୍କ ପାଖରୁ ସୂର୍ଯ୍ୟକୁମାର ଜନ୍ମ ହୋଇଥିଲେ। ରାଜା ସାନ ରାଣୀଙ୍କୁ ତାଙ୍କର ପୁଅ ହେବା ଖୁସିରେ ଗୋଟିଏ ବର ମାଗିବା ପାଇଁ କହିଲେ। ମାତ୍ର ରାଣୀ କହିଲେ, ହେ ମହାରାଜ, ମୁଁ ଆପଣଙ୍କୁ ଉପଯୁକ୍ତ ସମୟରେ ମାଗିନେବି। ସମୟକ୍ରମେ ରାଜା ଯେତେବେଳେ ବୃଦ୍ଧ ହୋଇଗଲେ, ସେ ରାଜ୍ୟଭାର ଜ୍ୟେଷ୍ଠ ପୁତ୍ର ମହେନ୍ଦ୍ର କୁମାରଙ୍କୁ ଦେବା ପାଇଁ ସ୍ଥିର କଲେ। ଏ କଥା ଜାଣିପାରି ସାନ ରାଣୀ ଆସି ରାଜାଙ୍କୁ କହିଲେ, ହେ ରାଜନ୍, ମୁଁ ଆଶା କରୁଛି ଆପଣ ପ୍ରତିଜ୍ଞା କରିଥିବା ବର କଥା ଭୁଲି ନଥିବେ। ମୁଁ ବର୍ତ୍ତମାନ ସେହି ବରଟି ମାଗୁଛି। ଆପଣ ମୋ ପୁତ୍ରକୁ ରାଜ୍ୟର ରାଜା ବୋଲି ଘୋଷିତ କରନ୍ତୁ। ହେଲେ ରାଜା ଏଥିରେ ରାଜି ହେଲେ ନାହିଁ। ସେ କହିଲେ, ହେ ମୋର ପ୍ରିୟର ରାଣୀ, ମୋର ଜ୍ୟେଷ୍ଠ ପୁତ୍ରଦ୍ୱୟ ଏ ରାଜପଦ ପାଇଁ ଯୋଗ୍ୟ ଅଟନ୍ତି। ମୁଁ ସେମାନଙ୍କୁ କିପରି ଭାବରେ ଅଣଦେଖା କରିପାରିବି? ମାତ୍ର ସାନ ରାଣୀ ନିଜର ଜିଦ୍‌ରେ ଅଟଳ ରହିଲେ ଏବଂ ଅଧିକ ଚାପ ପକାଇବାକୁ ଚେଷ୍ଟା କଲେ। କନିଷ୍ଠ ରାଣୀ ତାଙ୍କ ଦୁଇ ଜ୍ୟେଷ୍ଠ ପୁତ୍ରଙ୍କର ଅନିଷ୍ଟ କରିବା ଭୟରେ ରାଜା ତାଙ୍କ ଦୁଇ ବଡ଼ ପୁଅଙ୍କୁ ଡକେଇଲେ ଏବଂ ସମସ୍ତ ବିଷୟରେ ବର୍ଣ୍ଣନା କରି କହିଲେ। ତାପରେ ସେମାନଙ୍କୁ ଜଙ୍ଗଲରେ ଯାଇ ଆଶ୍ରୟ ନେବାକୁ କହିଲେ ଏବଂ ତାଙ୍କର ମୃତ୍ୟୁ ପରେ ରାଜା ନଗରକୁ ଆସି ଶାସନ ଭାର ଗ୍ରହଣ କରିବାକୁ ଆଦେଶ ଦେଲେ। ପିତାଙ୍କର ହତାଶ ଭାବ ଦେଖି ପୁତ୍ରଦ୍ୱୟ ରାଜପ୍ରାସାଦ ଛାଡ଼ି ଜଙ୍ଗଲ ଅଭିମୁଖେ ବାହାରିଲେ। ଠିକ୍ ସେହି ସମୟରେ ସୂର୍ଯ୍ୟକୁମାର ଆସି ପହଞ୍ଚିଲେ ଏବଂ କହିଲେ, ମୁଁ ମଧ୍ୟ ମୋ ଭାଇମାନଙ୍କ ସହ ଯିବି। ତିନି ଭାଇ ମାଲ୍ୟବନ୍ତ ପର୍ବତ ଅଭିମୁଖେ ଅଗ୍ରସର ହେଲେ। ଅନେକ ବାଟ ଗଲା ପରେ ସମସ୍ତେ ଥକିପଡ଼ି ଏକ ବୃକ୍ଷ ମୂଳେ ବିଶ୍ରାମ ନେଲେ। ତୃଷାର୍ତ୍ତ ମହେନ୍ଦ୍ର କୁମାର କହିଲେ, ହେ ସୂର୍ଯ୍ୟ, ତୁମେ ଦୂରରେ ଦେଖାଯାଉଥିବା ପୁଷ୍କରିଣୀରୁ କିଛି ଜଳ ନେଇ ଆସ, ମୁଁ ପିଇବି। ସେହି ପୋଖରୀରେ ଏକ ଦୈତ୍ୟ ରହୁଥିଲେ। ଦୈତ୍ୟ ସେ ପୋଖରୀରେ ଜଳ ପିଇବାକୁ ଆସୁଥିବା ଲୋକମାନଙ୍କୁ ପଚାରୁଥିଲେ ଦୈବୀ ନିୟମ କ'ଣ? ଯିଏ ବି ଏହାର ଉତ୍ତର ଦେଇ ପାରୁନଥିଲା, ସେ ତାକୁ ବନ୍ଦୀ କରି ରଖୁଥିଲା। ସୂର୍ଯ୍ୟକୁମାର ଯେତେବେଳେ ପୁଷ୍କରିଣୀକୁ ପାଣି ଆଣିବାକୁ ଯାଉଥିଲେ, ଦୈତ୍ୟ ପଚାରିଲେ, ଦୈବୀ ନିୟମ କ'ଣ? ଯଦି କହିପାରିବ, ତେବେ ଯାଇ ପାଣି ନେଇପାରିବ। ସୂର୍ଯ୍ୟକୁମାର କହିଲେ, ହଁ, ମୁଁ ଜାଣେ। ସୂର୍ଯ୍ୟ ଏବଂ ଚନ୍ଦ୍ର ହେଉଛନ୍ତି ଦୈବୀ ନିୟମ। ଏହି ଉତ୍ତରରେ ଦୈତ୍ୟ ସନ୍ତୁଷ୍ଟ ହେଲା ନାହିଁ ଏବଂ ସୂର୍ଯ୍ୟକୁମାରଙ୍କୁ ବନ୍ଦୀ କଲା। ଅନେକ ସମୟ ଧରି ସୂର୍ଯ୍ୟ ନ ଆସିବାରୁ ମହେନ୍ଦ୍ର କୁମାର ଚନ୍ଦ୍ରଙ୍କୁ ପଠାଇଲେ। ଦୈତ୍ୟ ଚନ୍ଦ୍ରକୁମାରଙ୍କୁ ସମାନ ପ୍ରଶ୍ନ ପଚାରିଲା। ଚନ୍ଦ୍ରକୁମାର କହିଲେ, ଚାରି ଦିଗ ହିଁ ଦୈବୀ ନିୟମ। ଏଥିରେ ଅସନ୍ତୁଷ୍ଟ ହୋଇ ଦୈତ୍ୟ ଚନ୍ଦ୍ରକୁମାରଙ୍କୁ ମଧ୍ୟ ବନ୍ଦୀ କଲା। ଅନେକ ସମୟ ଧରି କେହି ନ ଆସିବାରୁ ମହେନ୍ଦ୍ର କୁମାର ନିଜେ ପୋଖରୀ ନିକଟକୁ ଗଲେ। ସେ ଦେଖିଲେ ଦୁଇ ଭାଇଙ୍କର ପୁଷ୍କରିଣୀକୁ ଯିବାର ପାଦଚିହ୍ନ ପଡ଼ିଛି, ମାତ୍ର ଫେରିବାର ନାହିଁ। ସେ ମନେ ମନେ ଭାବିଲେ, ଏହି ପୁଷ୍କରିଣୀରେ ନିଶ୍ଚିତ ଦୈତ୍ୟ ଅଛି ଏବଂ ସଜାଗ ହୋଇଗଲେ। ସେ ଯେତେବେଳେ ଜଳ ନେବାକୁ ବାହାରିଛନ୍ତି, ଦୈତ୍ୟ ବାହାରି ଆସିଲା। ମହେନ୍ଦ୍ର କୁମାର ତାକୁ ପଚାରିଲେ, ତୁମେ କ'ଣ ପାଇଁ ମୋ ଭାଇମାନଙ୍କୁ ବନ୍ଦୀ କରିଛ? ଦୈତ୍ୟ କହିଲା, ହଁ, ମୁଁ ସେମାନଙ୍କୁ ଦୈବୀ ନିୟମ ପଚାରିଲି, ମାତ୍ର ସେମାନେ ଠିକ୍ ଉତ୍ତର ଦେଇପାରିଲେ ନାହିଁ। ମାତ୍ର ତୁମେ ଯଦି ଜାଣିଛ, ତାହେଲେ କୁହ, ନହେଲେ ତମେ ମଧ୍ୟ ବନ୍ଦୀ ହେବ। ମହେନ୍ଦ୍ର କୁମାର କହିଲେ, ମୁଁ ତୁମକୁ କହିବି, ମାତ୍ର ମୁଁ ଗାଧୋଇ ନାହିଁ, ଏବେ ଅପରିଷ୍କାର ଅଛି। ଦୈତ୍ୟ ଭାବିଲା ମହେନ୍ଦ୍ର କୁମାର କୌଣସି ସାଧାରଣ ଲୋକ ନୁହନ୍ତି, ତେଣୁ ସେ ତାଙ୍କୁ ନିତ୍ୟକର୍ମ କରିବାକୁ ଅନୁମତି ଦେଲା। ନିତ୍ୟକର୍ମ ସରିବା ପରେ ମହେନ୍ଦ୍ର କୁମାର କହିଲେ, ହେ ଦୈତ୍ୟ, ଯେଉଁ ବ୍ୟକ୍ତି ଲଜ୍ଜା ଏବଂ ନିନ୍ଦାର ଭୟରୁ ମୁକ୍ତ ରହେ ଏବଂ ସତ୍କର୍ମରେ ନିଜକୁ ନିୟୋଜିତ ରଖେ, ତାଙ୍କୁ ଦୈବ ନିୟମର ଅନୁଗାମୀ କୁହାଯାଏ। ତାପରେ ଯୁବରାଜ ଏକଥାକୁ ଦୈତ୍ୟକୁ ଭଲ ଭାବରେ ବୁଝେଇଲେ। ଦୈତ୍ୟ ଏହା ଶୁଣି ଖୁସି ହୋଇଗଲା ଏବଂ କହିଲା, ହେ ଯୁବରାଜ, ମୁଁ ଆପଣଙ୍କର ଜଣେ ହିଁ ଭାଇକୁ ମୁକ୍ତ କରିପାରିବି। ମହେନ୍ଦ୍ର କୁମାର କହିଲେ, ତେବେ ତୁମେ ମୋର କନିଷ୍ଠ ଭ୍ରାତା ସୂର୍ଯ୍ୟକୁମାରଙ୍କୁ ହିଁ ମୁକ୍ତ କର। ଏକଥା ଶୁଣି ଦୈତ୍ୟ କହିଲା, ହେ ଯୁବରାଜ, ତୁମେ ଦୈବୀ ନିୟମର କାରଣ ଜାଣ, ମାତ୍ର ଏହାକୁ କିପରି କାର୍ଯ୍ୟରେ ପାଳନ କରାଯାଏ, ତାହା ଜାଣ ନାହିଁ। ନଚେତ୍ ତୁମେ ତୁମର ଭ୍ରାତା ଚନ୍ଦ୍ରକୁମାରଙ୍କ ପ୍ରତି ଅନ୍ୟାୟ କରନ୍ତ ନାହିଁ। ମହେନ୍ଦ୍ରକୁମାର କହିଲେ, ହେ ଦୈତ୍ୟ! ମୁଁ ଏହି ନିୟମକୁ ଠିକ୍ ଭାବରେ ପାଳନ କରିଛି। ମାତ୍ର ଏହି ଅରଣ୍ୟକୁ ଆମେ ଆସିଛୁ ଆମର କନିଷ୍ଠ ଭ୍ରାତାଙ୍କ ପାଇଁ। ତାଙ୍କର ମାତା ତାଙ୍କ ପାଇଁ ରାଜସିଂହାସନ ମାଗିଲେ। ମାତ୍ର ଆମ୍ଭର ପିତା ଏଥିରେ ରାଜି ନ ହୋଇ ଆମକୁ ଅରଣ୍ୟକୁ ପଠାଇଦେଲେ। ଯଦି ଆମ୍ଭେ ତାଙ୍କୁ ନ ନେଇ ରାଜପ୍ରାସାଦକୁ ଫେରିବା, ଲୋକମାନେ ଆମକୁ ନିନ୍ଦା କରିବେ। ସେଥିପାଇଁ ମୁଁ ମୋର କନିଷ୍ଠ ଭ୍ରାତାଙ୍କୁ ମୁକ୍ତ କରିବାକୁ କହିଲି। ଏହା ଶୁଣି ଦୈତ୍ୟ ବହୁତ ଖୁସି ହୋଇଗଲା ଏବଂ ସାଙ୍ଗେ ସାଙ୍ଗେ ଦୁଇ ଭାଇଙ୍କୁ ମୁକ୍ତ କରିଦେଲା।